Friends, welcome back to Guru Bhabya Tutorial. ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଟ୍ରାନ୍ସଲେସନ୍, ଅର୍ଥାତ୍ ଯେଉଁ ପିଲାମାନେ ଦଶମ ଶ୍ରେଣୀ ଏବଂ ନବମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି, ତ ସେଇମାନଙ୍କର SA 1 ଏବଂ SA 2 ପରୀକ୍ଷା ନିମନ୍ତେ 5 ମାର୍କର ଟ୍ରାନ୍ସଲେସନ୍ ନିହାତି ଆସିବ। ତେଣୁ ସେଇ ଟ୍ରାନ୍ସଲେସନ୍ ସିରିଜକୁ ଆମେ କଣ୍ଟିନ୍ୟୁଅସଲି ଏକ୍ଜାମ୍ ଯାଏ କରିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ରୂପେ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ତେବେ ନିଶ୍ଚିତ ରୂପେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପ୍ରଥମ ଥର ପାଇଁ ଯଦି ଭିଜିଟ୍ କରୁଛନ୍ତି, ନିଜର ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର ମଧ୍ୟ କରିବେ ଏବଂ ଯଥେଷ୍ଟ ମାତ୍ରାରେ ସେୟାର ମଧ୍ୟ କରିବେ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ରହିଲା ଏଇ ଯେଉଁ ରହିଲା, ଏମିତିକା ପ୍ୟାଟର୍ନରେ ଆସିବ, ଯେମିତିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସମସ୍ତଙ୍କୁ, ମୋବାଇଲରେ ଡିସପ୍ଲେ ହେଉଥିବ। ତ ଦେଖନ୍ତୁ, ଇଏ ଗୋଟେ ପ୍ୟାଟର୍ନ ରହିଲା। ନେକ୍ସଟ ଏଇ ଟାଇପ୍ର ଗୋଟେ ମଧ୍ୟ ପ୍ୟାଟର୍ନ ରହିଲା ନା, ମୋହନକୁ 10 ବର୍ଷ ବୟସ ହୋଇଥିଲା। ସେ କାଶ୍ମୀରର ଏକ ଗ୍ରାମରେ ରହୁଥିଲା। ତାଙ୍କ ପିତା ଜଣେ ମେଷପାଳକ ଥିଲା। ମୋହନ ତାର ବଂଶୀ ବଜାଉଥିଲା। ସେ ମେଷମାନଙ୍କୁ ବହୁତ ଭଲ ପାଉଥିଲା। ଠିକ୍ ଅଛି, ତ ଏବେ ରହିଲା ଯେଉଁ ଦେଖନ୍ତୁ, ମୋହନକୁ 10 ବର୍ଷ ହୋଇଥିଲା, ଇଏ ସବୁଠି ଯାକ ପାଷ୍ଟ ସିମ୍ପଲରେ ହିଁ ଲେଖା ହେବ। That means ତ ଏଠି ଲେଖିପାରିବା ଆମେ କ'ଣ ନା Mohan was 10 years old, 10 years old. ଠିକ୍ ଅଛି, Mohan was 10 years old, first ସରିଲା। ନେକ୍ସଟ, ସେ କାଶ୍ମୀରର ଏକ ଗ୍ରାମରେ ରହୁଥିଲେ। That means ଇଏ ମଧ୍ୟ ପାଷ୍ଟ ସିମ୍ପଲରେ ହିଁ ଲେଖା ହେବ। ତ ପାଷ୍ଟ ସିମ୍ପଲରେ ଖାଲି ଫାଷ୍ଟ ସବଜେକ୍ଟ କିଏ? ହି। ରହିବାକୁ କୁହାଯାଏ ଲିଭ୍ଡ। ହି ଲିଭ୍ଡ କେଉଁଠି ନା କାଶ୍ମୀରର ଏକ ଗ୍ରାମରେ। He lived in a village in Kashmir, in Kashmir. ଠିକ୍ ଅଛି, ତ ସେ କାଶ୍ମୀରର ଏକ ଗ୍ରାମରେ ରହୁଥିଲେ। ନେକ୍ସଟ, ତାଙ୍କ ପିତା ଜଣେ ମେଷପାଳକ ଥିଲେ, ଅର୍ଥାତ୍ ତାଙ୍କ ପିତା ମାନେ ସେଠି କ'ଣ କୁହାଯିବ? Father. His father was a shepherd, S H E P H E R D. ସିପିୟର୍ଡ଼ର ଅର୍ଥ ମେଷପାଳକ। ଠିକ୍ ଅଛି, ନେକ୍ସଟ ଏବେ 4 ନମ୍ବରକୁ ଯିବା। ତ 4 ନମ୍ବର କ'ଣ ରହିଲା ଦେଖନ୍ତୁ, ମୋହନ ତାର ବଂଶୀ ବଜାଉଥିଲା। That means Mohan, ସବୁ ପାଷ୍ଟ ସିମ୍ପଲରେ ଲେଖା ହେବ। Mohan played on his flute, on his flute. ଠିକ୍ ଅଛି, ମୋହନ ତାର ବଂଶୀ ବଜାଉଥିଲା। ସେ ମେଷମାନଙ୍କୁ ବହୁତ ଭଲ ପାଉଥିଲା। ହି, ଭଲ ପାଇବାକୁ କୁହାଯାଏ ଲଭ୍ଡ। ହି ଲଭ୍ଡ, ସେ ମେଷମାନଙ୍କୁ ବହୁତ ଭଲ ପାଉଥିଲା। He loved the sheep very much, very much. ତ ଏଇଭଳି ଭାବେ ହେଇଗଲା ଏଇଟା ଲଙ୍ଗ ୱେ ଅଫ୍ ଟ୍ରାନ୍ସଲେସନ୍, ଅର୍ଥାତ୍ ଦୀର୍ଘକାଳୀନ ଟ୍ରାନ୍ସଲେସନ୍ ବା long pattern translation, long pattern translation ହେଇଗଲା। ନେକ୍ସଟ ଏବେ ଆମେ ଯିବା କନଭରସେସନ୍ ପ୍ୟାଟର୍ନ କ'ଣ ରହିଛି। ତ କନଭରସେସନ୍ ପ୍ୟାଟର୍ନ କ'ଣ ରହିଛି ଦେଖନ୍ତୁ। କନଭରସେସନ୍ ପ୍ୟାଟର୍ନ ରହିଛି, ସୀତା କହୁଛି, ତୋର ଦେହ ଭଲ ନାହିଁ କି? ତୋର ଦେହ ଭଲ ନାହିଁ କି? ତ ଇଏ ଇଣ୍ଟରଗେଟିଭ୍ ନେଗେଟିଭ୍ ହେବ। ତେଣୁ ଏଇଟା ଲେଖିବେ, Are you not well? ତ ଏମିତି ଲେଖିବେ, Are you not well? ନଚେତ୍ ଆରେଣ୍ଟ, ARENT, ଗୋଟେ ସାଥିରେ ହେଲ୍ପିଂ ଭର୍ବ ଆଉ ନେଗେଟିଭ୍ ୱାର୍ଡ଼କୁ ଲଗେଇଦେବେ। Aren't you well? You well? ଠିକ୍ ଅଛି, ଏଇଟା ମଧ୍ୟ ଲେଖିପାରିବେ, Are you not well or aren't you well? Next Gita କିଛି କହୁଛି। ଗୀତା କ'ଣ କହୁଛି ଦେଖନ୍ତୁ। ଗୀତା କହୁଛି, ନାହିଁ, ମୋତେ ଭୀଷଣ ଜ୍ୱର ହୋଇଛି, ଅର୍ଥାତ୍ I have a high fever, high fever. Okay, I have a high fever, or you can say I have much temperature. ମୋତେ ବହୁତ ମାତ୍ରା ତାପମାତ୍ରା ରହୁଛି, ମଚ୍ ଟେମ୍ପରେଚର୍ ଏମିତି ମଧ୍ୟ କହିପାରିବେ। ଠିକ୍ ଅଛି। ତ ନେକ୍ସଟ ଏବେ ଯିବା। ସୀତା ଆଉ ଥରେ କିଛି କହୁଛି। ସୀତା, ତୋର ଗୋଟିଏ ସାହାଯ୍ୟ ଆବଶ୍ୟକ ଥିଲା। ତ ତୋର ଗୋଟିଏ ସାହାଯ୍ୟ ଆବଶ୍ୟକ ଥିଲା ମାନେ କ'ଣ? ମୁଁ ତୋର ସାହାଯ୍ୟ ଆବଶ୍ୟକ କରୁଥିଲି। ତେଣୁ ଏଠି ଲେଖିପାରିବେ I needed your help, your help. I needed your help. That means ମୁଁ ତୁମର ସାହାଯ୍ୟ ଆବଶ୍ୟକ କରୁଥିଲି, ଅର୍ଥାତ୍ ତୋର ସାହାଯ୍ୟ ଆବଶ୍ୟକ ଥିଲା। ନେକ୍ସଟ ଗୀତା ଆଉଥରେ କ'ଣ କହୁଛି ନା, ଗୀତା କହୁଛି, ହଁ, ମୁଁ ସମ୍ପୂର୍ଣ୍ଣ ଭଲ ହେବା ପରେ ହିଁ ତୋତେ ସାହାଯ୍ୟ କରିବି। ଅର୍ଥାତ୍ ୟେସ୍, କରିବି ମାନେ ଫ୍ୟୁଚର୍ର ଏଇଟା ଆକ୍ସନ୍ଟା ହେବ। ତେଣୁ I will help you after getting completely well, after getting completely well. ଅର୍ଥାତ୍ ହଁ, ମୁଁ ସମ୍ପୂର୍ଣ୍ଣ ରୂପେ ତୋତେ ସାହାଯ୍ୟ କରିବି। କେତେବେଳେ ନା ଯେତେବେଳେ ମୁଁ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯିବି। ଅର୍ଥାତ୍ yes, I will help you, ମୁଁ ତୁମକୁ ସାହାଯ୍ୟ କରିବି, ଆଫ୍ଟର ଗେଟିଂ କମ୍ପ୍ଲିଟଲି ୱେଲ୍, ସମ୍ପୂର୍ଣ୍ଣ ଭଲ ହେବା ପରେ। ଠିକ୍ ଅଛି। ନେକ୍ସଟ ସୀତା ପୁଣି ଆଉଥରେ କିଛି କହୁଛି। ତୁ ରାହୁଲକୁ ଜାଣୁ କି? ଅର୍ଥାତ୍ ଇଏ ପ୍ରେଜେଣ୍ଟ ସିମ୍ପଲରେ ହେବ। That means ଯେହେତୁ ପ୍ରଶ୍ନ ପଚରା ହେଉଛି, ତେଣୁ ତୁ ମାନେ do you know Rahul? Do you know Rahul? ତ ଏଇଭଳି ଭାବେ ଆମେ ଦୁଇଟା ପ୍ୟାଟର୍ନକୁ ଡିସ୍କସନ୍ କରିଦେଲେ। If you like this video, then subscribe to my YouTube channel and press the bell icon given below. Thanks for watching this video.